ହାଇ ଫ୍ରେଣ୍ଡସ୍, ଆଜି ଆମେ ଜୟନ୍ତୀ ଭାଉଜଙ୍କ ଘରେ ପହଞ୍ଚି ସାରିଛୁ। ଜୟନ୍ତୀ ଭାଉଜ ବର୍ତ୍ତମାନ ବସିକି ରୋଷେଇ କରୁଛନ୍ତି। ତାପରେ ରୁଜି ଆଉ ଲକ୍ଷ୍ମୀ ବସିଛନ୍ତି। ସେ ଅଦା ରସୁଣ ଛଡ଼େଇ ସାରିଲେଣି ଆଉ ସଞ୍ଜୟ ଭାଇ ଯାଇଛନ୍ତି ଚିକେନ୍ ଆଣିବାକୁ। ଆଜି ବାର ଭଲ ଅଛି ବୋଲି ଚିକେନ୍ ତରକାରୀ ହେବ। ଲକ୍ଷ୍ମୀ ତ ପୁରା ବ୍ୟସ୍ତ ହେଲାଣି ଚିକେନ୍ ଖାଇବେ ବୋଲି। ତାକୁ ଚିକେନ୍ ଖାଇବାକୁ ଭଲ ଲାଗେ। ରୁଜି ବି ଖାଏ ବହୁତ। ସେ କିଛି କହିନି, କିନ୍ତୁ ବହୁତ କିଛି ଖାଇଦିଏ।
ये सब क्या देखना पड़ रहा है?
ଆଉ ଜୟନ୍ତୀ ଭାଉଜ ରୋଷେଇ କରୁଛନ୍ତି। ରୋଷେଇ ହେଇସାରୁ, ତାପରେ ଭିଡ଼ିଓ ମୁଁ ଦେଖେଇବି। ଚିକେନ୍ ତ ଆସିନାହିଁ, ଯାଇଛନ୍ତି ଆଣିବା ପାଇଁ।
ये भगवान, क्या जुल्म है!
ବସିତେ ବସିତେ ଦେଖନ୍ତୁ, ସବୁ ଖାଇସାରିଲେଣି। ମାଉସୀ ନାସ୍ତା ଦେଇଥିଲେ, ସବୁ ଖାଇସାରିଲେଣି। ଏ ବେଲାର ଅଛି ଆହୁରି। ବହୁତ ବଢ଼ିଆ ନାସ୍ତାଟା ଲାଗୁଛି। ଆଉ ଏଇଟା କ'ଣ ଲୋ, କି ତରକାରୀ ହେବ? ପୋଇ ଘାଣ୍ଟ ହେବ। ହଉ, ପୋଇ ଘାଣ୍ଟ ସରିଲା ପରେ ପୁଣି ଚିକେନ୍ ରୋଷେଇ ହେବ। ବର୍ତ୍ତମାନ ବାହାରେ ସୁଟ୍ କରିହେଉନି, ବାହାରେ ବି ଚୁଲି ଅଛି, କିନ୍ତୁ ବର୍ଷା ପାଇଁ ବର୍ତ୍ତମାନ ଭିତରେ ବସିଛି, ସେଥିପାଇଁ ଟିକେ ଅନ୍ଧାରିଆ ଲାଗୁଛି। କିନ୍ତୁ ଭାଉଜ ରୋଷେଇଟା ବହୁତ ଭଲ ଲାଗେ। ଆମେ ଆଗରୁ ଆସିଛୁ, ଖାଇଛୁ, ବହୁତ ଟେଷ୍ଟ ଲାଗେ। ସେଥିପାଇଁ ତ ପୁଣି ଆସିଛୁ। ପୁଣି ଆସିବୁ, ପୁଣି ଖାଇବୁ। ହଉ, ମସଲା ସବୁ ରେଡ଼ି ହେଇସାରିଛି ଦେଖନ୍ତୁ। ମସଲା ରେଡ଼ି ହେଇଛି, ଖୋଳ ମସଲା ଦେଖନ୍ତୁ। ଆଳୁ ସବୁ କଟା ସାରିଲାଣି, ଖାଲି ମେନ୍ ଜିନିଷଟା ଆସିନାହିଁ। ଆଳୁ ସର୍ଟ ପଡ଼ିନି କି ପଡ଼ିଲେ କିଛି ଅସୁବିଧା ନାହିଁ, ବୁରା ବି ଅଛି, ଅଧ ବୁରେ ଅଛି ଆଳୁ। ଆଳୁ ସର୍ଟ ପଡ଼ିବନି କେବେ। ଆଜି ଆସେ ଟାଇମ୍ ପ୍ରାୟ ଗୋଟେ ପାଖାପାଖି ହେଲାଣି।
अच्छा।
ଖାଇବା ଟାଇମ୍ ହେଇଗଲାଣି। ରୁଜିରେ ଫୋନ୍ ଆସିଲା, ସେ କଥା ଆରମ୍ଭ କରିଦେଇଛି।
ଆପଣମାନେ ଜାଣିଛନ୍ତି, ମୁଁ ବହୁତ ମେହନତ କରୁଛି, ସେଥିପାଇଁ ୟା ଭିତରେ କିଛି ନାହିଁ।
अभी बताता है भाई।
ଆଚ୍ଛା ହଉ, ଏତେ କ'ଣ ମେହନତର ଫଳ ତୋର କିଛି ନାହିଁ। ତା ତ ମେହନତର ଫଳଟା ହେଉଛି ଜିରୋ। ଆଚ୍ଛା, ଏଇ ପୋଇ ଘାଣ୍ଟ ଦେଖନ୍ତୁ, ପୋଇ ଘାଣ୍ଟ ହେଇଗଲା, ପୋଇ ଘାଣ୍ଟ ହେଇଗଲା। ଏବେ ଆମେ ସମସ୍ତେ ଅପେକ୍ଷା କଲୁ ସଞ୍ଜୟ ଭାଇଙ୍କ ବାଟକୁ। ସେ ନେଇକି ଆସିଲେ ଚିକେନ୍, ଆମେ ଚିକେନ୍ ପୁଣି ରୋଷେଇ ହେବ। ହେଇଗଲା ଆମର ରେଡ଼ି ପୋଇ ଘାଣ୍ଟ। ପିଆଜ, ମିକ୍ସଚର, ରସୁଣ, ଅଦା। ଓ, କେତେ ଟଙ୍କିଆ ଫୋନ୍ ଧରୁଛୁ କହିଲୁ? ଏଇ ତା ମାମୁଁ ପଚାରି କେତେ ଟଙ୍କା ଫୋନ୍ ଧରୁଛି।
राज पुष्पराज।
ଏବେ ଆମର ପୋଇ ଘାଣ୍ଟ ସରିଗଲା। ଦେଖନ୍ତୁ ରୋଷେଇ। ଓହୋ ତତଲା, ଓହୋ ତତଲା।